Friends, welcome to Shreyansh Collection. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଆଜି ଦିନଟି ଷ୍ଟାର୍ଟ ହେଇଥିଲା ମର୍ଣ୍ଣିଂ ୱାର୍କରୁ। ଆଉ ଏଇଠି ଯେଉଁ କୁକୁରଟି ଦେଖୁଛି, ଜାଣିଥିବେ ତ ମୁଁ ଆକୁ ଖାଇବାକୁ ଦିଏ, କାଲି କହିଥିଲି ଭିଡ଼ିଓରେ। ଆଉ ଏଇ କୁକୁରକୁ ନଦେଲେ ଖାଇବାକୁ ମୋତେ ଜମା ବି ଭଲ ଲାଗେନି। ଯାହା ବି ହଉ, ମୋ ଘରେ ଟିକେ ବି ମୁଁ ତାକୁ ନେଇକି ଦେଇଦିଏ, ଯାହା ବି ରୋଷେଇ କରେ। ଆଉ ସିଏ ନନଭେଜ୍ ହଉ କି ଭେଜ୍ ହଉ, ସେ ସବୁ ଖାଇନିଏ। ତାକୁ ଏତେ ଭୋକ ଥାଏ ଯେ ସବୁ ଖାଇନିଏ। ସକାଳୁ ସକାଳୁ ମୁଁ ଚାଲିବାକୁ ବାହାରି ପଡ଼ିଥିଲି ଟିକେ ନାକୁ, କାରଣ ଆଜିକାଲି ବେଳେବେଳେ ମାନେ ମଝିରେ ମଝିରେ ନ ଚାଲିଲେ ଦେହ ବହୁତ ଖରାପ ଲାଗୁଛି। ଆଉ ଯେହେତୁ ମୋର ୱେଟ୍ ଟିକେ ବଢ଼ିଯାଇଛି ଏବେ, ତେଣୁକରି ଚାଲିବାକୁ ଟିକେ ପଡ଼ୁଛି। ଆଉ ଆପଣମାନେ ଚାଲୁଛନ୍ତି ନା ନାହିଁ? ଆଉ ଯଦି ଆପଣ ଚାଲୁନାହାନ୍ତି, ମୁଁ କହିବି ଚାଲିବା ଷ୍ଟାର୍ଟ କରିଦିଅନ୍ତୁ। କିଛି ଏକ୍ସରସାଇଜ୍ ବି କରିବା ଦରକାର ନାହିଁ, ବେଶୀ କଷ୍ଟ କରିବା ଦରକାର ନାହିଁ। ନର୍ମାଲି ସିମ୍ପଲି ଆପଣ ଚାଲିବା ଷ୍ଟାର୍ଟ କରିଦିଅନ୍ତୁ, ଦେଖିବେ କ୍ୟାଲୋରିଜ୍ ବହୁତ ବଢ଼ିଆ ଭାବରେ ବର୍ନ ହେବ ଆପଣମାନଙ୍କର। ମୁଁ ତ ବେଶୀ ଚାଲିପାରୁନି, ଏବେ ଷ୍ଟାର୍ଟ କରୁଛି ନୂଆ ନୂଆ। ତ ଆପଣ ଆଗରୁ ମୁଁ ରେଗୁଲାରଲି ଚାଲୁଥିଲି, ମଝିରେ ମୋର ହେଲ୍ଥ ଇସ୍ୟୁ ପାଇଁ ମୁଁ କିଛି ଦିନ ବନ୍ଦ କରିଥିଲି, ପୁଣି ଚାଲିବା ଷ୍ଟାର୍ଟ କରିଛି, କିନ୍ତୁ ସବୁବେଳେ ଚାଲିପାରୁନି, ମୋର ସମୟ ନାହିଁ ବୋଲି। କିନ୍ତୁ ଆପଣଙ୍କର ଯଦି ୱେଟ୍ ଟିକେ ବଢ଼ିଯାଇଛି, ନହେଲେ ୱେଟ୍ ଯଦି ବି ବଢ଼ିନି, ଆପଣ ଚାଲିବା ଷ୍ଟାର୍ଟ କରିଦିଅନ୍ତୁ। ଏଠି ଦେଖନ୍ତୁ, ପାର୍କରୁ ଚାଲିକି ମୁଁ ରିଟର୍ନ ଆସୁଥିଲି। ଆଉ ଏଇଠି ଦେଖନ୍ତୁ, ଖରା ପୁରା ଉପରକୁ ପଳେଇ ଆସିଲେଣି, ମାନେ ସୂର୍ଯ୍ୟ ପୁରା ଉପରକୁ ପଳେଇ ଆସିଲେଣି। ଆଜି ସମସ୍ତଙ୍କୁ ମୁଁ ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରେଇଦେଲି। ଯଦି କେହି ଦେଖିପାରୁନାହାନ୍ତି ଖାଲି ଆଖିରେ, ତାହେଲେ ଏମିତି ଟିକେ ମୋ ଫୋନ୍ ଦ୍ୱାରା ଦେଖିଦିଅନ୍ତୁ। ଆଉ ମାନେ ମୁଁ ଫୋନ୍ ହିଁ ସୁଟ୍ କରିଥିଲି, କାରଣ ଫୋନ୍ ହିଁ ନେଇକି ମୁଁ ବାହାରକୁ ଯାଇଥିଲି। ଆଉ କେତେ ସୁନ୍ଦର ଖରା ପଡ଼ୁଛି ଆଉ ସୂର୍ଯ୍ୟ ପୁରା ମାନେ ଉଦୟ ହେଇଗଲେଣି। ଆଉ ସେଇଠି ମାନେ ଆସିଲା ବେଳେ ସାମ୍ନାରେ ଆଉ ସୁଟ୍ କଲାବେଳେ ମୁଁ ଆଉ ମାର୍କ ବି କରିନି ଯେ ମାନେ ମୁଁ ସୂର୍ଯ୍ୟଙ୍କୁ ସୁଟ୍ କରିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆସିଲା ବେଳେ ଆଣିଥିଲି ମୋ ପାଇଁ କ'ଣ, ଏଇଟା କ'ଣ ଭୁଲି ଯାଉଛି, ହଳଦୀ ଆଉ କଞ୍ଚା ହଳଦୀ ଆଉ ଏଇଟା ପୋଦିନା ପତ୍ର ଆଉ ଆମ୍ଲା ଆଣିକି ଆସିଥିଲି, କାରଣ ମୋର ଏସବୁ ଜିନିଷ ସରିଯାଇଥିଲା। ଆଉ ଏସବୁ ଜିନିଷ ତ ମୁଁ ସକାଳୁ ନିଏ, ଆପଣମାନେ ଜାଣିଛନ୍ତି। ଆଉ ବିଭିନ୍ନ ପ୍ରକାର ଡ୍ରିଙ୍କ ସେୟାର କରେ ଆପଣମାନଙ୍କ ସହିତ। ଆସିକି ସାଙ୍ଗେ ସାଙ୍ଗେ ମୁଁ ହଳଦୀକୁ ପାଣି ଦେଇ ଦେଇଥିଲି, କାରଣ ସେଥିରେ ଯାହା ବି ମାଟି ଥାଏ ବାହାରିଯାଏ। ଆଉ ପୋଦିନା ପତ୍ରକୁ ସଫା କରିକି ତାକୁ ରଖିଦେଇଥିଲି, କାରଣ ମୋର ଡିଟକ୍ସ ୱାଟରରେ କାମ ଦେବ, ଚଟଣିରେ କାମ ଦେବ। ଆଉ ଯେହେତୁ ମୋର କୁକିଂ ଚ୍ୟାନେଲ୍ ବି ଅଛି, ସବୁଥିରେ ମୋର ପ୍ରାୟ କାମ ଦେଇଥାଏ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ବି ଯାହା ବି ଭେଜିଟେବୁଲ୍ସ, ଯାହା ବି ଅଳ୍ପ ଛୋଟ ମୋଟ ଜିନିଷ ବି ଆଣେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ସଫା କରିନିଏ। ତ ଏଇଠି ଦେଖନ୍ତୁ, ପୋଦିନାକୁ ବି ମୁଁ ବହୁତ ବଢ଼ିଆ ଭାବରେ ସଫା କରିଦେଇଥିଲି। ହଳଦୀକୁ ବି ଧୋଇକି ଏଠି ରଖିଦେଇଥିଲି। ଟିକେ ପାଣି ଛାଡ଼ିଗଲା ପରେ ମୁଁ ତାକୁ ଫ୍ରିଜରେ ଷ୍ଟୋର୍ କରିବି। ଆଉ ଆକୁ ଏମିତି ମୁଁ ରଖିଥିଲି। ତ ଏମିତି ରଖିବା ଦ୍ୱାରା ବହୁତ ବଢ଼ିଆ ଭାବରେ ଷ୍ଟୋର୍ ହେଇଯାଇଥାଏ ଆଉ ବହୁତ ଦିନ ଚାଲିଥାଏ ମଧ୍ୟ। ତାପରେ ମୁଁ ଆକୁ ଫ୍ରିଜରେ ଷ୍ଟୋର୍ କରିଦେବି ଏବେ। ଆଉ ଫ୍ରିଜରେ ଷ୍ଟୋର୍ କରିବା ଦ୍ୱାରା ବି ବହୁତ ଦିନ ଚାଲିଯାଇଥାଏ। ତ ଆପଣ ପୋଦିନା ଯେତେବେଳେ ଆଣୁଛନ୍ତି, ଫ୍ରିଜରେ ଷ୍ଟୋର୍ କରନ୍ତୁ ଏମିତି ତା'ର ପତ୍ର ଗୁଡ଼ିକୁ କାଢ଼ି ଦେଇକି, ତ ବହୁତ ବଢ଼ିଆ ଲଙ୍ଗ୍ ଟାଇମ୍ ଆପଣଙ୍କର ଚାଲିବ। ଆଉ ଦେଖନ୍ତୁ, ଏଠି ମୁଁ ଚକୋଲେଟ୍ ବକ୍ସ ରଖିଛି, ଦେଖାଉଥିଲି ଆପଣମାନଙ୍କୁ ହାଇଡ଼୍ କରିକି। ଆଉ ଏଇଠି ଦେଖନ୍ତୁ, ପୋଦିନାର କିଛି ଡେମ୍ଫ ବଳି ଯାଇଥିଲା, ଯେଉଁଟାକ ମାନେ ସବୁ ତ ମୁଁ ରଖିନି, କିଛିଟା ରଖିଥିଲି ଗଛ ଲଗେଇବି ବୋଲି। ଆଉ ତାପରେ ସକାଳ ଆଜି ମର୍ଣ୍ଣିଂ ଡ୍ରିଙ୍କରେ ମୁଁ ନେଉଥିଲି ଆପେଲ୍ ସାଇଡ଼ର ଭିନେଗାର। ଆଗରୁ ବି ମୁଁ ଆ ବିଷୟରେ କହିଛି ଆପଣମାନଙ୍କୁ, ଆପେଲ୍ ସାଇଡ଼ର ଭିନେଗାର ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ହେୟାର ପାଇଁ, ହେଲ୍ଥ ପାଇଁ, ସବୁ ପାଇଁ ବହୁତ ଭଲ ହେଇଥାଏ। ଯଦି ଆପଣ ସକାଳୁ ଆପେଲ୍ ସାଇଡ଼ର ଭିନେଗାର ପିଉଛନ୍ତି, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ବହୁତ ବଢ଼ିଆ ରହିଥାଏ, ୱେଟ୍ ଲସ୍ରେ ସାହାଯ୍ୟ କରିଥାଏ, ସ୍କିନ୍ ଗ୍ଲୋ କରିଥାଏ, ବହୁତ ବଢ଼ିଆ ହେଇଥାଏ। ଆପଣ ପିଅନ୍ତୁ ଥରେ, ଆପଣ ଜାଣିପାରିବେ। କିନ୍ତୁ ହଁ, ଟେଷ୍ଟଟା ସମସ୍ତଙ୍କୁ ଭଲ ନ ଲାଗିପାରେ, କାରଣ ମୁଁ ବି ଯେତେବେଳେ ପ୍ରଥମେ ପ୍ରଥମେ ଷ୍ଟାର୍ଟ କରିଥିଲି, ମୋତେ ଟେଷ୍ଟ ଏତେ ଭଲ ଲାଗୁନଥିଲା। ହେଲେ ପିଇ ପିଇ ମୋର ଅଭ୍ୟାସ ବି ହେଇଗଲାଣି, ତ ମୁଁ ପିଇ ନେଉଛି। ଆଉ ଏବେ ଗରମା ଗରମ ଅଛି, ତ ମୁଁ ଏବେ ଟିକେ ପିଇଦେବି। ଆଉ ପିଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଚିଆ ସିଡ଼୍ ୱାଟର୍ ପିଉଥିଲି। ଆଉ ଚିଆ ସିଡ଼୍ ୱାଟର୍ ଏଥିପାଇଁ ପିଉଥିଲି, କାରଣ ଆଜି ବ୍ରେକଫାଷ୍ଟରେ ମୋର କିଛି ନଥିଲା, କେବଳ ଚିଆ ସିଡ଼୍ ୱାଟର୍ ହିଁ ଥିଲା ଆଉ ଫ୍ରୁଟ୍ସ ଥିଲା। ଆଉ ଏଠି ଆୟନ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ମୋତେ ଡିଷ୍ଟର୍ବ କରିବା ପାଇଁ। ଏଠି ମୁଁ ବସିଥିଲି, ଛୋଟ ମୋଟ କାମ ଥିଲା ମୋର ଟିକେ ଏଡ଼ିଟିଂର, ତ ମୁଁ ବସିଥିଲି ସକାଳୁ ମୁଁ ଟିକେ ଏଡ଼ିଟିଂ କରିବା ପାଇଁ। ଆଉ ଏଇଠି ଚିଆ ସିଡ଼୍ ୱାଟର୍ ବି ତା ସହିତ ପିଉଥିଲି। ଆଉ ଏଇଠି ଆୟନ ସହିତ ମସ୍ତି ବି କରୁଥିଲି, ତାକୁ ଦେଉଥିଲି ପିଇବାକୁ, ହେଲେ ଦେଖନ୍ତୁ ସେ କେମିତି ହେଉଛି, ଜମା ପିଇବନି ସିଏ, ଏଇଭଳିଆ ହୁଏ ସବୁବେଳେ। ତାପରେ ଏଇଠି ମୁଁ ପୁଣି ଥରେ ଚିଆ ସିଡ଼୍ ବତୁରେଇଛି, ଆପଣ ଜାଣିପାରୁଥିବେ କାହା ପାଇଁ, ହଜବେଣ୍ଡଙ୍କ ପାଇଁ। ଆଉ ଆପଣମାନେ ଚିଆ ସିଡ଼୍ ଯାହା ବି ହେଲେ ମୁଁ କହିବି ଡାଏଟ୍ରେ ସାମିଲ କରନ୍ତୁ, ବହୁତ ବଢ଼ିଆ ହେଇଥାଏ। କହିବିନି ଯେ ଏଇଟା ପିଇବା ଦ୍ୱାରା ୱେଟ୍ ଲସ୍ ପୁରା ହେଇଯିବ, ସେମିତି ନୁହଁ, କିନ୍ତୁ ଆମର ହେଲ୍ଥ ପାଇଁ ବହୁତ ଭଲ ହେଇଥାଏ। ଆମର ଯେଉଁ ମିନେରାଲ୍ସ ଅଛି, ଭିଟାମିନ୍ସ ଅଛି, ଏଇସବୁ ଜିନିଷରୁ ବହୁତ ବଢ଼ିଆ ଭାବରେ ମିଳିଥାଏ। ତ ଆପଣ ନିହାତି ଡେଲି ପିଅନ୍ତୁ, ସ୍କିନ୍ରେ ଆପଣ ଫରକ ଦେଖିବେ, ସ୍କିନ୍ ବହୁତ ଭଲ ହେଇଯାଇଥାଏ, ହେୟାର ବହୁତ ଭଲ ହେଇଯାଇଥାଏ। ଆଉ ଚିଆ ସିଡ଼୍ ବି ମୋତେ ପର୍ସନାଲି ବହୁତ ପସନ୍ଦ। ଆଉ ଏଇଠି ଦେଖନ୍ତୁ, ଚିଆ ସିଡ଼୍ ଆଜିର ଆମର ବ୍ରେକଫାଷ୍ଟ ହେଇଯାଇଥିଲା, କେବଳ ଫ୍ରୁଟ୍ସ ଆଉ ଚିଆ ସିଡ଼୍। ଆଉ ଆଜି ଫ୍ରୁଟ୍ସରେ ଆଜି ସବୁ ଫ୍ରୁଟ୍ସ ମୁଁ ଖାଲି କରିଦେଇଥିଲି, କାରଣ ଆଜି ସବୁ ଫ୍ରୁଟ୍ସ ଖାଲି ହେଇଗଲା ପରେ ମୁଁ ପୁଣି ନୂଆ ବ୍ୟାଚ୍ ଆଣିବି। ତାପରେ ଏଠି ମୁଁ ଟିକେ ବସିଥିଲି, ମୋର ଏକ୍ସଟ୍ରା କାମ ଥିଲା, ତ କାମ ମୋର ଏବେ ସରିଯାଇଥିଲା, ତ ମୁଁ ଏବେ ବନ୍ଦ କରୁଥିଲି ଲ୍ୟାପଟପ୍କୁ। ଆଉ ଏବେ ମୁଁ ଆକୁ ଏଇଟା ଦେଖନ୍ତୁ, ମୁଁ ନିଜେ ମୁଁ ନିଜର ସ୍କ୍ରିନ୍ ଉପରେ ନିଜ ଫଟୋ ରଖିଛି। ଆଉ ତାପରେ ଲଞ୍ଚରେ ମୁଁ ଏଠି ବନେଇଥିଲି ଆଜି ଦହି ପଖାଳ। ଆଉ ଆପଣମାନେ ଯଦି ଦହି ପଖାଳ ବା ପଖାଳ ରେସିପି ଦେଖିବାକୁ ଚାହୁଁଛନ୍ତି ନା, ଦୁଇଟା ଭିଡ଼ିଓ ଅପଲୋଡ଼ କରୁଛି ଓଡ଼ିଆ ବୋହୂ ରୋଷେଇରେ, ଗୋଟେ ଆମିଷ ପଖାଳ ଥାଳି, ଗୋଟେ ନିରାମିଷ ପଖାଳ ଥାଳି। ଆପଣ ଯାଇକି ସେଠି ଦେଖିପାରିବେ, ବହୁତ ବଢ଼ିଆ ସେ ମୁଁ ସେଠି କରିକି ଦେଖେଇଛି। ନିହାତି ଏବେ ଚେକ୍ କରନ୍ତୁ ଯାଇକି ଓଡ଼ିଆ ବୋହୂ ରୋଷେଇ ଚ୍ୟାନେଲକୁ, ସେଠି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି ରେସିପିର, ଆପଣ ଦେଖିପାରିବେ। ଆଉ ଆଜି ଦହି ପଖାଳ ସହିତ ଏଠି ଟିକେ ପାମ୍ପଡ଼ ଆଉ ରାଶି ପାମ୍ପଡ଼, ଏମିତି ଶାଗୁ ପାମ୍ପଡ଼, ଆଉ ଟିକେ ଏମିତି କଷାଳିଆ ଟାଇପ୍ର ଗୋଟେ ତରକାରୀ ଟାଇପ୍ର କରିଥିଲି, ସେଇଟା ମୁଁ ଖାଉଛି। ଆଉ ଆୟନ ଆଉ ତା ବାପା ପାଇଁ ମୁଁ ଡାଲି ଫାଲି କରିଦେଇଥିଲି, କିନ୍ତୁ ମୋତେ ଆଜି ଦହି ପଖାଳ ଖାଇବାକୁ ଇଚ୍ଛା ଥିଲା, ତ ମୁଁ ଦହି ପଖାଳ ଖାଉଛି। ତାପରେ ଦେଖନ୍ତୁ, ଏଠି ମୋର ସଫା ହେଇନଥିଲା ବହୁତ ଦିନ ହେଲାଣି ପିତ୍ତଳ ବାସନ ଗୁଡ଼ିକ। ମୁଁ ସେଗୁଡ଼ା ଆଜି ସଫା କରିବାକୁ ଏଠି ସବୁ ରଖିଦେଇଥିଲି। ଆଉ କେମିତି ସଫା କଲି, ସେଇଟା ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କୁ ଦେବି। ପିତ୍ତଳ ବାସନକୁ ଆପଣ ଇଜିଲି କିପରି ସଫା କରିପାରିବେ, ପୁରା ଚକଚକ ହେଇଯିବ, କିଛି ବି କଷ୍ଟ ଲାଗିବନି। ତାପରେ ସନ୍ଧ୍ୟାବେଳେ ଆମେ ଟିକେ ଅମୁଲ ଚା ବନେଇଥିଲୁ। କାହାକୁ କାହାକୁ ଅମୁଲ ଚା ପିଇବାକୁ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ମୋତେ କ୍ଷୀର ଚା ଏତେ ପସନ୍ଦ ନୁହଁ, କିନ୍ତୁ ଅମୁଲ ଚା ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ସବୁବେଳେ ପ୍ରାୟ ପିଇପାରେନି। ଆଉ ଆପଣମାନେ ଜାଣିଛନ୍ତି କି ନାଇଁ କହିଦେଉଛି, ଆପଣ ଯଦି ଚା ଡେଲି ପିଉଛନ୍ତି, ଆପଣ ସ୍କିନ୍ ଟିକେ ଡଲ୍ ହେଇଯିବ। ତେଣୁକରି ମୁଁ ଚା ପିଏନି। ତାପରେ ଆମେ ସନ୍ଧ୍ୟାରେ ଟିକେ ପଳେଇ ଆସିଥିଲୁ HSR ଆଡ଼କୁ। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଜାଣିଥିବେ, HSR ପଟେ ବହୁତ ବଢ଼ିଆ ବଢ଼ିଆ ଦୋକାନ ଅଛି। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ପୋଲାର ବେୟରରେ, ମାନେ ଆଇସ୍କ୍ରିମ୍ ସପ୍ରେ। ଆଜି ଗୋଟେ ମନ ହେଇଯାଇଥିଲା ଆଇସ୍କ୍ରିମ୍ ଖାଇବାକୁ, ତ ପଳେଇ ଆସିଥିଲୁ। ଆଉ ଏଇଠି ଦେଖନ୍ତୁ ସୁଇଟୁକୁ, କେତେ ଖୁସି ଆଇସ୍କ୍ରିମ୍ ଖାଇବା ପାଇଁ। ସିଏ ଆଇସ୍କ୍ରିମ୍ ନାଁ ଶୁଣିଲେ ତାର ପାଟି କ'ଣ ସବୁଆଡ଼ୁ ଲାଳ ବହେ। ଆଉ ସିଏ ପୁରା ଖୁସି ଆଜି ପୁରା ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଆମ ବେଳାଟା ଆଜି ଭଲ ଯେ ଆଜି ପୋଲାର ବେୟରରେ କେହି ବି ନଥିଲେ, ପୁରା ଖାଲି ଥିଲା ସବୁ, ସିଟ୍ ବି ଖାଲି ଥିଲା। ଆଉ ଏଇଠି ଯେଉଁ ଦୁଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ସେଇଥିରୁ ଗୋଟେ ମଗେଇଥିଲି, ଗୋଟେ ଷ୍ଟ୍ରବେରୀର ବହୁତ ବଢ଼ିଆ ଆଇସ୍କ୍ରିମ୍ଟେ ମଗେଇଥିଲି, ଆଉ ସିଏ ବ୍ଲାକବେରୀର ଗୋଟେ କ'ଣ ମଗେଇଥିଲେ। ତ ଆମେ ଦୁଇଟା ଆଇସ୍କ୍ରିମ୍ ମଗେଇଥିଲୁ ଆଉ ବଢ଼ିଆ ସେ ଖାଇଲୁ, ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଥିଲା। ଆଉ ପୋଲାର ବେୟର ଆଇସ୍କ୍ରିମ୍ ସମସ୍ତେ ପ୍ରାୟ ଜାଣିଥିବେ, ବହୁତ ଭଲ ଆସେ ଆଉ ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ସେମାନେ ସର୍ଭ କରିଥାନ୍ତି, ତ ବହୁତ ବଢ଼ିଆ ଲାଗେ। ହଁ, ଟିକେ ପ୍ରାଇସ୍ ଅଧିକ ଆସିଥାଏ ଆଇସ୍କ୍ରିମ୍ର। ଆଉ ଏଇଠି ମୁଁ ଦେଖାଉଥିଲି, ଦେଖନ୍ତୁ କେତେ ଭେରାଇଟି ଅଛି ଏଠି ଆଇସ୍କ୍ରିମ୍ର। ଆପଣ ସୁଗର ଫ୍ରିର ଆଇସ୍କ୍ରିମ୍ ବି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ବଢ଼ିଆ ଆଇସ୍କ୍ରିମ୍ ମିଳିଥାଏ। ଆଉ ଅନ୍ୟ ଗୋଟେ ସପ୍ ଯାଏ, ସେଟା ମନେ ପଡ଼ୁନି ସେ ସପ୍ଟା ନାଁ କ'ଣ, କେବେ ମନେ ପଡ଼ିଲେ କହିବି ଯଦି ଯାଇଥାଏ ସେଠିକି। ବହୁତ ବଢ଼ିଆ ବଢ଼ିଆ ଆଇସ୍କ୍ରିମ୍ ଯଦି ଆପଣ ଖାଉଛନ୍ତି, ପୋଲାର ବେୟର ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଏଠି ଦେଖନ୍ତୁ, ଗୋଟେ ବଢ଼ିଆ କୋଟେସନ୍ ବି ଲେଖା ହେଇଥିଲା ସେଠି, "Life is short, eat dessert first." ମାନେ ମୋତେ ବହୁତ ଭଲ ଲାଗିଲା, ତେଣୁକରି ମୁଁ କ୍ୟାମେରାକୁ ମାନେ କ୍ୟାପଚର୍ କରିନେଲି। ଆଉ ଏଇଠି ଦେଖନ୍ତୁ, ଆମ ଆଇସ୍କ୍ରିମ୍ ବି ଆସିଯାଇଥିଲା ଆଉ ଆମେ ଖାଇଲୁ। ଆଉ ଏଠି ତାକୁ ଜାବୁଡ଼ିକି ଧରିଥିଲୁ, ଆମେ ଦଉନଥିଲୁ। ସେ ଦେଖନ୍ତୁ କେମିତି ହେଉଛି ଖାଇବା ପାଇଁ। ତ ଜାଣି ଶୁଣିକି ଜାବୁଡ଼ିକି ଧରିଥିଲୁ। ସିଏ ପୁରା ଖାଇବା ପାଇଁ ପୁରା ବିକଳ, ଏତେ ଆଇସ୍କ୍ରିମ୍କୁ ଭଲ ପାଇ ସିଏ, ମାନେ କୁହନ୍ତୁନି। ଆଉ କହିଲା ଯେ ମୁଁ ସବୁ ଯାକ ଖାଇବି। ଆଉ ସତକୁ ସତ ସେ ଗୋଟେ ଆଇସ୍କ୍ରିମ୍ର ଅଧା ପୁରା ଖାଇଦେଲା। ଆଉ ତାପରେ ଆମେ ଗୋଟେ ଆଇସ୍କ୍ରିମ୍କୁ ସେୟାର କରିକି ଖାଇଥିଲୁ। ତାପରେ ଖାଇକି ଆମେ ପଳେଇ ଆସିଥିଲୁ ଘର ଆଡ଼େ। ଆଜିର ଦିନଟି ମୋର ଏମିତି କଟିଲା। ଆଉ ଆପଣମାନେ ତ ଜାଣିଛନ୍ତି ବାଙ୍ଗାଲୋର ଟ୍ରାଫିକ୍ କେତେ ମାନେ ଖରାପ। ଆଉ ଆସିଲା ବେଳକୁ ଆମକୁ 2 ଘଣ୍ଟା ଲାଗିଥିଲା। 15 ମିନିଟ୍ ରାସ୍ତାକୁ ଆମକୁ 2 ଘଣ୍ଟା ଲାଗିଲା ଘରକୁ ଆସିବାକୁ, ଏତେ ଟ୍ରାଫିକ୍ ଥିଲା। ତ ଆଜିର ଦିନଟି ଏଇଭଳି କଟିଥିଲା। ଆଉ ଆପଣମାନେ କେମିତି କ'ଣ କାଟନ୍ତି ଦିନ ଆଉ ସ୍ପେଶାଲ୍ କ'ଣ କରନ୍ତି, କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଉ ଯଦି ସ୍କିନ୍ କେୟାର, ହେୟାର କେୟାର ଆଉ ହୋମ୍ ରିଲେଟେଡ୍ ଜିନିଷ କିଛି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ସବୁବେଳେ home care, skin care, hair care video ଆପଣମାନଙ୍କ ସହିତ ସେୟାର କରେ ଆଉ ଆପଣଙ୍କୁ ବହୁତ ହି ପସନ୍ଦ ଆସିଥାଏ। ଆଉ ବହୁତ ସାରା ଭାଇ ଭଉଣୀମାନେ ମୋତେ ରିକ୍ୱେଷ୍ଟ କରିଥିଲେ ବ୍ଲଗ୍ ପାଇଁ, ତେଣୁକରି ମୁଁ ଏବେ ଚେଷ୍ଟା କରୁଛି ଗୋଟେ ଗୋଟେ ବ୍ଲଗ୍ ମଝିରେ ମଝିରେ ଆଣିକି ଆପଣମାନଙ୍କୁ ଦେବି। ତ ସେଥିପାଇଁ ଛୋଟ ଛୋଟ ବ୍ଲଗ୍ ଏବେ କେତେବେଳେ କେମିତି ବନେଇ ଦେଉଛି। ଆଉ ଭାବୁଛି ଯେ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି ବ୍ଲଗ୍ ହିସାବରେ, ତ ଆପଣ ଦେଖିନେବେ। Bye bye.